ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ବାଙ୍ଗାଲୋରରେ ଲାଷ୍ଟ ଡେ, ଆଉ କାଲି ତ ମୁଁ ଗାଁକୁ ପଳେଇବି, ଆଉ ଏଠି ଭିଡ଼ିଓ କରିପାରିବିନି। ତ ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇ ଦେଉଛି। ଆଉ ମୁଁ ସୋମବାର ପଳେଇଯିବି ଗାଁକୁ, ତ ଆଜି ସଣ୍ଡେରେ ମୁଁ ବ୍ଲଗ୍ କରୁଛି, କାଲି ସୋମବାର ଅପଲୋଡ଼ କରିବି। ଆଉ ତ ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ମାନେ ଏଠି ତ ଗଲା ପରେ ମୋତେ ବହୁତ ମନେ ପଡ଼ିବ, ଏଠିକାର କଥା ବହୁତ ମନେ ପଡ଼ିବ, କିଛି ଦିନ ଭଲ ଲାଗିବନି। ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରି ରଖିଦେବି। ଆପଣମାନେ ନ ଦେଖିଲେ ବି ମୋର କିଛି ବି ମନ ଦୁଃଖ ନାହିଁ। ବାସ୍, ମୋର ଯେତେବେଳେ ମନେ ପଡ଼ିବ ମୁଁ ଆକୁ ଦେଖିବି ଏଇ ଭିଡ଼ିଓଟିକୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ଏଇଟା ହେଉଛି ଆମ ରୁମ୍ର ଫ୍ରଣ୍ଟ। ତ ତାପରେ ଏଇଟା ହେଉଛି ଆମର ବାରଣ୍ଡା। ଆମେ ଏଇଠି ମାନେ ଏଇଠା ପାଖରେ ବହୁତ ମୋ ପୁଅ ଏନ୍ଜୟ କରେ, ବହୁତ ଚଗଲା ହୁଏ। ତ ଏଇଠି ଆମେ ମାନେ ବହୁତ ଭଲ ଭାବରେ ଏନ୍ଜୟ କରୁ। ତ ତାକୁ ବି ମୁଁ ଭାବିଲି ଟିକେ କ୍ୟାମେରାରେ ଇଏ କରିଦେବି।
ବାହାରର ଭିଡ଼ିଓ ମୁଁ ତ କିଛି କରିଛି, ତ ସେଥିପାଇଁ ଆସିଗଲି ରୁମ୍କୁ, ରୁମ୍ରେ କିଛି ଭିଡ଼ିଓ କରିବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ଏବେ ରୁମ୍ ଭିତରେ ହିଁ ଅଛି, ଆଉ ସବୁକିଛି କ୍ୟାପଚର୍ କରି ନେଉଛି ମୋ ଫୋନ୍ରେ। ଯେବେ ବି ମନେ ପଡ଼ିବ ମୁଁ ସବୁ ଦେଖିବି, ସେଥିପାଇଁ। ଆଉ ଏଇଟା ତ ଆମର କିଚେନ୍। ମୁଁ ନିତିଦିନିଆ ଏଠି ଭିଡ଼ିଓ କରେ, ଆପଣମାନେ ଦେଖିଥିବେ କିଚେନ୍। ତ ସବୁକିଛି ମୋର ବହୁତ ମନେ ପଡ଼ିବ କାଲିଠାରୁ। ଆଉ ଆଜି ଏତେବେଳେ ଆପଣମାନଙ୍କ ସହିତ କଥା ହେଉଛି, ତ କାଲି ମୁଁ ଯେତେବେଳେ ଟ୍ରେନ୍ ହିଁ ବସିଦେବି, ଭାବିଲି ଟିକେ ଗୋଟେ ଭିଡ଼ିଓ କରିଦେବି। ଆଉ ଇଏ ତ ଆମ ରୁମ୍। ଆମେ ଏଇଠି ବସିକି ସବୁବେଳେ ଖାଉ, ଏଇଠି ସବୁବେଳେ ଖାଉ। ଆଉ ଏଇଟା ବି ମୋର ବହୁତ ମନେ ପଡ଼ିବ ସବୁବେଳେ। ତ ଚାଲନ୍ତୁ, ମୁଁ କିଛି ବାହାରର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ତ ତାପରେ ମୁଁ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲି। ଏ ଗୋଟେ ଛୋଟ ମୋଟ ରେଷ୍ଟୁରାଣ୍ଟ, ତ ମୁଁ ପ୍ରାୟ ଏଇଠିକି ଆସେ। ତ ମୋ ଝିଅ ବି ମୋ ସାଙ୍ଗରେ ଆସିଛି, ଆଉ ସେ ବହୁତ ଖୁସି ଅଛି, ଖୁସିରେ ବି ହାଏ ବି କରିଦେଉଛି ଆପଣମାନଙ୍କୁ। ଆଉ ମୋ ପୁଅ ବି ଦେଖିପାରୁଥିବେ, ହାଏ ଜଣାଉଛି ଆପଣମାନଙ୍କୁ। ମୁଁ ଭାଇ ଭଉଣୀକି ଏଠି ନେଇକି ଆସିଛି ରେଷ୍ଟୁରାଣ୍ଟକୁ ବୁଲେଇବା ପାଇଁ। ଆଉ ତାପରେ ଆଉ ମୋ ଝିଅ ଏଠି ଦେଖିପାରୁଥିବେ ମଲାଇ କୁଲଫି ପିଇ ଦେଉଛି, କାହିଁକିନା ତାକୁ ମଲାଇ କୁଲଫି ତାର ବହୁତ ପସନ୍ଦ। ଆଉ ମୁଁ ଅଲରେଡ଼ି କର୍ଣ୍ଣ ସମୋସା ଅର୍ଡ଼ର କରିଥିଲି, ତାକୁ ଖାଇସାରିଛି। ଆଉ ସେ ଏଠି ପିଉଛି, ମୁଁ ବସିଛି, ୱେଟ୍ କରୁଛି କେତେବେଳେ ତାର ପିଇବା ସରିବ। ତାପରେ ଆସିଯାଇଥିଲି ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ବାଲା ସମସ୍ତଙ୍କୁ ପ୍ଲେଟ୍ ଦେଇସାରିଥିଲା, ତ ଏ ପ୍ଲେଟ୍ ତା ପାଖରେ ନଥିଲା, ସେଥିପାଇଁ ଏଇ ପ୍ଲେଟ୍ରେ ଆମକୁ ଦେଇଦେଇଥିଲା ଖାଇବା ପାଇଁ। ଆମେ ଏଇ ଗୁପଚୁପ୍ ବାଲା କତିକି ସବୁବେଳେ ଆସୁ ଖାଇବା ପାଇଁ। ଏଇଟା ହେଉଛି ବସଷ୍ଟାଣ୍ଡ, ଏଇଟା ହସ୍ପିଟାଲ ପାଖରେ। ଆମେ ସବୁବେଳେ ଏଠିକି ଆସୁ ଖାଇବା ପାଇଁ, ଆଉ କିଛି ସମୟ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିକି ଯାଉ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ହସ୍ପିଟାଲଟେ ବି ଅଛି। ଆଉ ମୋତେ ବହୁତ ଭଲ ଲାଗେ ଏଠିକି ଆସିଲେ, କାହିଁକିନା ଏଠି ସବୁବେଳେ ଜନଗହଳି ଥାଏ, ଆଉ ମୋତେ ଟିକେ ଭଲ ଲାଗେ। ଆଉ ଏଠି ତ ଗଲୁ, ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଆଉ ଏଇଟା ତ ଆମର ଡେଲି ଯିବା ଆସିବା ବାଟ, ଆମେ ଏଇପଟରେ ହିଁ ଆସୁ। ତ ଏଇଟା ବି ମୋର ମନେ ପଡ଼ିବ, କାହିଁକିନା ମୁଁ ଯେକୌଣସି ଗୋଟେ ଜାଗାକୁ ଯାଇକି ବହୁତ ଦିନ କିଛି କିଛି ରହିଯାଏ, ଆଉ ସେ ତାକୁ ଭୁଲିବା ଏତେ ଶୀଘ୍ର ମୋ ପାଖେ ସମ୍ଭବ ହୁଏନି।
ତ ଭୁଲିବା ପାଇଁ ମୋତେ ଟିକେ ସମୟ ଲାଗେ, ସେଥିପାଇଁ ମୁଁ ସବୁକିଛି ମୋ ମୋବାଇଲରେ କ୍ୟାପଚର୍ କରି ନେଇ ଆସେ ତାକୁ ଭିଡ଼ିଓରେ ପୋଷ୍ଟ କରିବା ପାଇଁ। ଯେତେବେଳେ ମନେ ପଡ଼ିବ, ମୁଁ ସେ ଭିଡ଼ିଓକୁ ସବୁ ଦେଖେ। ତ ଆମେ ମା ଝିଅ ଏଠି ଚାଲିଛୁ ଟିକେ ମେନ୍ ରୋଡ଼ ବୁଲିକି ଆସିଲା ପରେ। ଆଉ ଇଏ ଦେଖିପାରୁଥିବେ, ଏଠି କେତେ ଗଛ ପୁରା ଝଙ୍କେଇ ହେଇକି ରହିଛି। ଯେତେବେଳେ ଖରାଦିନେ ତ ଏଠି ପ୍ରବଳ ଥଣ୍ଡା ହୁଏ, ଆଉ ଶୀତ ଦିନେ ତ ଏତେ ଶୀତ ହେବ ଯେ ମାନେ କହି ହେଉନି, ବହୁତ ଥଣ୍ଡା ଲାଗେ। ମୁଁ ବି ବହୁତ ଏଠି ଆସିକି ଖରାଦିନେ ପ୍ରାୟ ଏଠି ବୁଲିବାକୁ ଆସେ, ଥଣ୍ଡା ଲାଗେ। ଖାସ୍ କରିକି ଏଠି ଥଣ୍ଡାରେ ଟିକେ ବୁଲିଲା ପରେ ଆଗରେ ଯେଉଁ ଏତେ ବଡ଼ ଆପାର୍ଟମେଣ୍ଟ ଅଛି, ତାକୁ ଦେଖିବା ପାଇଁ ମୋତେ ବହୁତ ହି ଖୁସି ଲାଗେ। ଆଉ ଯେହେତୁ ମୁଁ ଏ ଆପାର୍ଟମେଣ୍ଟରେ କେବେ ରହି ବି ପାରିବିନି, ତ ସେଥିପାଇଁ ମୁଁ ଦେଖିକି ଖୁସି ହେଇଯାଏ। ଆଉ ଆମେ ଏମିତି ବୁଲାବୁଲି କରିକି ରୁମ୍କୁ ଯାଉଛୁ। ଆଉ ତାପରେ ରୁମ୍ରେ ଆସିକି ଦେଖିପାରୁଥିବେ, ଏଠି ସବୁକିଛି ମାନେ ରେଡ଼ି ହେଇଯାଇଛି ମୋର, ମାନେ ବ୍ୟାଗ୍ ପତ୍ର। ମୋ ପୁଅ କେତେ ଖୁସି ହେଇଯାଉଛି କ୍ୟାମେରା ଦେଖିକି। ମୁଁ ଏଠି ଭଏସ୍ ମାନେ ମୁଁ ନିଜେ କହିଥିଲି, କିନ୍ତୁ ମାନେ ମୋ ପୁଅ ପାଇଁ ମୁଁ ଭଏସ୍ ମୋର ମ୍ୟୁଟ୍ କରିକି ମୁଁ ମାନେ ଆଉ ଥରେ ଭଏସ୍ ରେକର୍ଡ଼ିଂ କରୁଛି। ଆଉ ସିଏ ମାନେ କହୁଛି ମୁଁ ସବୁ କିଛି କହିବି। ମୋର ଏଠି ମୋର ବ୍ୟାଗ୍ ସବୁ ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। କାଲି 2ଟା ବେଳେ ମୋର ଟ୍ରେନ୍ ଅଛି। ଆଉ ମୋର 3ଟା ବ୍ୟାଗ୍ ରେଡ଼ି ହେଇଯାଇଛି। ଆଉ ମୋ ପୁଅ ଦେଖିପାରୁଥିବେ, କେତେ ମୋତେ ଡିଷ୍ଟର୍ବ କରୁଛି, ଭିଡ଼ିଓ କରେଇ ଦେଉନି।
ଏଠି ଦେଖନ୍ତୁ, ବିରିୟାନୀ ନେଇଯାଇଛନ୍ତି, ବିରିର ଆନି ବିରିୟାନୀ, ଚିକେନ ବିରିୟାନୀ। ମୁଁ କିନ୍ତୁ ଆଜି ଖାଇପାରିବିନି, କାହିଁକିନା ଆଜି ହେଉଛି ମୋର ଶିବ ଚତୁର୍ଦ୍ଦଶୀ, ମୁଁ ଖାଇବିନି।
ଟେଷ୍ଟ ପିସ୍।
ଆଉ ସେଥିପାଇଁ ସେ ମୋତେ ଦେଖେଇ ଦେଖେଇ ଖାଉଛନ୍ତି। ଆଜି ମୋର ଲାଷ୍ଟ ଥିଲା, କିନ୍ତୁ ଆଜି ଚତୁର୍ଦ୍ଦଶୀ, କିନ୍ତୁ ମୁଁ ଖାଇପାରିବିନି। ହେଇନଥିଲା ମୁଁ ଖାଇଥାନ୍ତି। ତ ଆଗରୁ ମୁଁ ଖାଇଦେଇଛି, ସେଥିପାଇଁ। ଆଉ ମୁଁ ସେଥିପାଇଁ ମୋର ଖାଲି ବିସ୍କୁଟଟା ଧରିକି ମୁଁ ଏଠି ଖାଉଛି। ତାପରେ ସିଏ ତାର ଖୁସି ହେଇଯାଉଛି, ପୁରା ବିରିୟାନୀ ଆସିଛି ବୋଲି ଖୁସି ହେଇଯାଉଛି। ହେଲା, ଷ୍ଟପ୍ ଧନ, ଷ୍ଟପ୍। ସେ ଖୁସି ହେଇଯାଉଛି। ତାପରେ କାଲି ତ ରାତି ପାଇଲେ ଆମେ ଆଉ ଏଠି ନଥିବୁ, ଆଉ ସେଥିପାଇଁ ଏଇଟା ମୋର ଟିକେ ବାଙ୍ଗାଲୋର ଲାଷ୍ଟ ଭିଡ଼ିଓ। ଆଉ ସେ ତାଙ୍କର ବସିକି ଖାଉଛନ୍ତି, ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି। ଆଉ କାଲି ଆମେ ପ୍ରଶାନ୍ତି ଏକ୍ସପ୍ରେସରେ ଯାଉଛୁ ଗାଁକୁ। ଆଉ କାଲି ଯେତିକି ପାରିବି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଭିଡ଼ିଓ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ।